କଟକସ୍ଥିତ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନଗ୍ନ ଚିତ୍ର ଏବେ ସାମ୍ନାକୁ ଆସିଛି। ଏହି ଦୃଶ୍ୟଟି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚକ୍ଷୁ ବିଭାଗର। ତେବେ ଏହି ବିଭାଗଟି ସପ୍ତାହର ପ୍ରତ୍ୟେକ ସୋମବାର, ବୁଧବାର ଓ ଶୁକ୍ରବାର ଖୋଲା ରହିବ ବୋଲି ଫଳକରେ ସ୍ପଷ୍ଟ ଲେଖା ହୋଇଥିଲେ ହେଁ ଏହି ଗୃହ ଆଜକୁ ପ୍ରାୟ 2 ମାସ ହେବ ବନ୍ଦ ପଡ଼ିଥିବାର ଜଣାପଡ଼ିଛି। ରୋଗୀମାନେ ଚକ୍ଷୁ ପରୀକ୍ଷା କରି ଚଷମା ନେବା ପାଇଁ ବାରମ୍ବାର ଏଠାକୁ ଆସି ନିରାଶ ହୋଇ ଫେରିଯାଉଥିବାର ଜଣାପଡ଼ିଛି। ପଞ୍ଚାୟତରାଜ, ନଗର ଉନ୍ନୟନ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ଏପରି ଅବସ୍ଥା। 5Tରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। 5T ସଚିବ ନିଜେ ବିଭିନ୍ନ ଡାକ୍ତରଖାନାକୁ ଯାଇ ହଇଚଇ ସୃଷ୍ଟି କରୁଛନ୍ତି। ହେଲେ ସ୍ୱାସ୍ଥ୍ୟସେବାର ଚିତ୍ର ବଦଳୁନାହିଁ। ଅନ୍ୟ କୌଣସି ଦୁର୍ଗମ କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ, ଖୋଦ୍ ପାୱାରଫୁଲ୍ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଏଭଳି କରୁଣ ଚିତ୍ର ଦେଖାଯାଇଛି।
ଆପଣ ଷ୍ଟାଫ୍ ଅଛନ୍ତି ଏଠି, ଆପଣ କିଛି କହିବେନି? ଏଇଟା କାହିଁ ବନ୍ଦ ଅଛି?
ଆମେ 2 ମାସ ହେଲା ଦୌଡ଼ୁଛୁ, ରାତି ଦିନ ଦୌଡ଼ୁଛୁ। ଚିଠା ଉଠା ଧରେଇ ଦେଇଛନ୍ତି, ଆଖି ବାଟ ଦେଖା ହଉନି, ସେ ଚଷମା।
ଆପଣଙ୍କ ନାଁଟା?
ମୋ ନାଁ ଗୟାଧର ସେନାପତି।
ଘର?
ମାଳିହତା।
ଏ ମାହାଙ୍ଗା ଥାନା ଭିତରେ?
ହଁ।
ଆପଣ କେତେ ଦିନ ଏଠି ଆସୁଛନ୍ତି?
ମୁଁ ଚାରିଥର ଆସିକି ଫେରିଗଲିଣି।
କ'ଣ ପାଇଁ?
ଚଷମା ପାଇଁ।
ଆଖି ପରୀକ୍ଷା ହେଇଛି?
ହଁ, ଆଖି ପରୀକ୍ଷା ହେଇଥିଲା ମାସ ଦେଢ଼ ମାସ ତଳେ।
କେବେ ହେଇଥିଲା? ଚିଠା ଅଛି କି?
ହଁ, ଚିଠା ମୁଁ ଆଣିନି, କିନ୍ତୁ ଘରେ ଅଛି।
ଅଛି?
ହଁ।
ଆଚ୍ଛା, ଠିକ୍, ଧନ୍ୟବାଦ। ଆପଣ ଚାରିଥର ଫେରିଲେଣି?
ହଁ।
2 ମାସ ହେଲା ଆସୁଛନ୍ତି?
ହଁ।
ସବୁବେଳେ ବନ୍ଦ ଅଛି?
ହଁ, ବନ୍ଦ ଅଛି।
ଯୋଉ ବାର ଦିଆ ହେଇ ସୋମବାର, ବୁଧବାର, ଶୁକ୍ରବାର ଖୋଲା ରହେ, ବନ୍ଦ।
ସେ ବାବୁ ଆସୁନାହାନ୍ତି, ତାଙ୍କର କ'ଣ ଗୋଡ଼ ଭାଙ୍ଗି ଯାଇଛି।
2 ମାସ ହେଲାଣି?
ହଁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।